ଆଜିକାଲିର ଆଧୁନିକ ଯୁଗରେ ଆମେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଛୋଟ ଛୋଟ ଫ୍ଲାଟ୍ ମଧ୍ୟରେ ସୀମିତ ହୋଇ ରହିଯାଉଛୁ। ଏଭଳି ପରିସ୍ଥିତିରେ ବାସ୍ତୁ ଶବ୍ଦକୁ ନେଇ ଅନେକ ସମୟରେ ଦୁଇ ପ୍ରକାରର ମତ ଦେଖିବାକୁ ମିଳେ। କିଛି ଲୋକ ଏହାକୁ କେବଳ ଅନ୍ଧବିଶ୍ୱାସ ବା ଦିଗର ଭ୍ରମ ବୋଲି ଭାବୁଥିବା ବେଳେ ଆଉ କିଛି ଲୋକ ଏହାକୁ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ମାନିଥାନ୍ତି। ତେବେ ଘରର ବାସ୍ତୁ ସହିତ ଆମ ସ୍ୱାସ୍ଥ୍ୟର ପ୍ରକୃତରେ କୌଣସି ସମ୍ପର୍କ ଅଛି କି? ଜଣେ ଆର୍କିଟେକ୍ଚରଙ୍କ ମତରେ ବାସ୍ତୁ କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ଆର୍କିଟେକ୍ଚର ବା ସ୍ଥାପତ୍ୟ ବିଜ୍ଞାନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାର ସିଧାସଳଖ ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଘରର ନିର୍ମାଣ ଯଦି ପ୍ରାକୃତିକ ନିୟମ ଅନୁଯାୟୀ ନ ହୁଏ, ତେବେ ତାହା ଘରର ରହୁଥିବା ଲୋକଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ଉପଯୁକ୍ତ ସୂର୍ଯ୍ୟାଲୋକ ଓ ପବନ ଚଳାଚଳ ବାୟୁର ମୂଳ ଆଧାର ଅଟେ। ଆଜିକାଲି ଲୋକମାନେ ନିଜର ଘରେ ଏସି ଲଗାଇ ଆବଦ୍ଧ କୋଠରୀରେ ରହିବାକୁ ପସନ୍ଦ କରୁଛନ୍ତି। ଫଳରେ ଘର ଭିତରକୁ ଶୁଦ୍ଧ ପବନ ଏବଂ ସୂର୍ଯ୍ୟକିରଣ ପ୍ରବେଶ କରିପାରୁନାହିଁ। ବିଶେଷଜ୍ଞଙ୍କ ମତରେ ଘରର ବାସ୍ତୁ ଠିକ୍ ନଥିଲେ କିମ୍ବା ଘରେ ଉପଯୁକ୍ତ ଭେଣ୍ଟିଲେସନ୍ ନଥିଲେ ଲୋକେମାନେ ଦିନସାରା ଏସି ପବନରେ ରହିବାକୁ ବାଧ୍ୟ ହୁଅନ୍ତି। ସୂର୍ଯ୍ୟାଲୋକ ନ ପଡ଼ିବା କାରଣରୁ ଶରୀରରେ ଭିଟାମିନ୍ ଡିର ଅଭାବ ମଧ୍ୟ ଦେଖାଦିଏ, ଯାହା ପୂରଣ କରିବା ପାଇଁ ଲୋକଙ୍କୁ ଔଷଧ ବା ବଟିକା ଖାଇବାକୁ ପଡ଼େ। ଏହାଛଡ଼ା ଶୁଦ୍ଧ ବାୟୁ ଅଭାବରୁ ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖାଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଘରର ଡିଜାଇନ୍ ବା ବାସ୍ତୁ ବୈଜ୍ଞାନିକ ଢଙ୍ଗରେ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ଘରର ଝରକା ଏବଂ କବାଟ ଏପରି ଦିଗରେ ରହିବା ଉଚିତ, ଯେପରି ଘର ଭିତରକୁ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ଏବଂ ପ୍ରାକୃତିକ ପବନ ଆସିପାରିବ। ବାସ୍ତୁଶାସ୍ତ୍ରରେ ଏହି ଛୋଟ ଛୋଟ ନିୟମଗୁଡ଼ିକୁ ପାଳନ କଲେ ଆମେ ଅନେକ ମାରାତ୍ମକ ରୋଗରୁ ରକ୍ଷା ପାଇବା ସହ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବା।